ହାଏ ଫ୍ରେଣ୍ଡ, ସମସ୍ତଙ୍କୁ କଳାହାଣ୍ଡି ବୟ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ସାରା welcome. ତ ମୁଇଁ ଭିଡ଼ିଓ ଷ୍ଟାର୍ଟ କରୁଛେ ପୂଜା ଘରୁ। ଦେଖୁନ୍, ସକାଳୁ ଉଠିକରି ସବୁ ଗଧାଗୁଧି କରି କରି ଯିଏ ବି ଆସିକରି ଜଲ୍ଦି ପଲାଲେ ନ, କାହିଁକି ସେ ପଲା ରୁଆ ଜଗେଇ ପଲା ଜଗେଇ ଯାଉଛନ୍ କି ନି, ସେଥିର୍ଲାଗି ବୋଲେ ଆସିକରି ଗୁଟେ ବୋଲି ଖାଲି କାମ କରୁଛନ୍ ନା। ସନ୍ଧ୍ୟାକେ ନି ଆସବ, ସନ୍ଧ୍ୟାକେ ଆମେ ସବୁ ବାସନ ମାଜି ଯାଉଛୁଁ। ତ ସେ ଗଲା ପରେ ଏଇଟା ମୁଇଁ ସବୁ ଫୁଲ୍ ମାନେ ତୋଳି ଆଣି, ଫୁଲ୍ ତ ଏବେ ବିଲକୁଲ ନି ଫୁଟବାର୍, ବର୍ଷା ଲାଗି ନିକେ ଗୁଟେ ଦୁଇଟା ଫୁଟୁଛେ ଯେ ସେନ ଏକା ଚଢ଼େଇ ଦଉଛୁଁ। ତ ଏଇଟା ମୁଇଁ ପୂଜା କରୁଛେଁ। ପୂଜା କଲା ବେଳକେ ତ ହନୁମାନ ଚାଲିସା ଯାହା ଯେନ୍ତା କରବାର୍ କଥା ହେନ୍ତା କରୁଛେଁ। ଏଇଟା ତ ସଣ୍ଡେ ଦିନର ଭିଡ଼ିଓ। ପିଲି ସ୍କୁଲ ନିଜେ ପିଲି ବି ଇ ବେଲକେ ନି ଉଠିଥି ତାଲି। ଭିଡ଼ିଓ କଣ୍ଟିନ୍ୟୁ ଦେଇ ନି ପାରବା, ଯେତେ ଚେଷ୍ଟା କଲେ ବି ଦେଇ ନି ହେବାର୍। ଏନ୍ତା ଟଚ୍ ଛାଡ଼ିଗଲେ ନିକେ ଦେଇ ନି ହୁଏ, ନି ଦେଲେ ବି ଭଲ୍ ନି ଲାଗେ। ତ ପୂଜା କରୁଥିଲି ଆଜ୍ଞା ବୋଲିକି ବହୁତ ଦିନୁ ଆମର ସେ ଖେତ୍କେ ନେଇ ଯିବାର୍, ଚାଲ ଏତେଲାଗି ଯୋଉ ଦେଖିକିରି ଆସ୍ବ ବୋଇଲେ ମୁଇଁ ବି ଯିବି ଯିବି ବୋଲୁଥିଲି। ଆଉ ସେ ମୁଇଁ ଭବାନୀପାଟଣା ଯାଇକରି ଆସିଲା ଠାରୁ ଆର୍ ନେଇ ଯାଇଥାଇ ତାଲି। ସେ ଯେନ୍ କାମ ଚଲୁଥିଲା ଏଇ ଘରର, ସେତେବେଲେକେ ଯାଇଥିଲି, ନହେଲେ ବି 22 ଦିନ ହେଇଗଲାନ। ତ ଦେଖୁନ୍, ଏମା ଆସିଗଲୁ ଏନିକେ। ଆଉ ଏଇଟା ପରେ ପୁରା ଘର କମ୍ପ୍ଲିଟ୍ ହେଇଗଲା ନା, କେତେ ସୁନ୍ଦର ଚୁଲି ଗୋଟେ ପକା ହେଇଛେ ଦେଖୁନ୍। ଏଇଟା ଆଜ୍ଞା ଏକା ପକେଇଛନ୍ ସିମେଣ୍ଟର ଚୁଇଲ୍, ଆଉ ଚାରିଆଡ଼େ ସବୁ ପିଣ୍ଡୁଲ କରିଦେଇଛନ୍ ବସା ଉଠା କରବାର୍ ଲାଗି, ବହୁତ ବଢ଼ିଆ ଲାଗୁଥା। ଆଉ ଏଇଟା କପା ଗଛ ମାନେ ବି ଏଡ଼େ ଏଡ଼େ ହେଇଗଲେନ। ତାପରେ ଏତକର ସେ ହୋଲସାର ଦେବା ଟାଇମ୍ ବି ଆସିଲାନ। ତ ଇନ ଏଇ ଦା ମାନେ ଏଇଟା ନିକେ ସଜନା ଗଛ କି କେନା କୁଡ଼ା ଖସା କେନ୍ଟା କଟାକୁଟି ସବୁ କରୁଛନ୍। ଗଛ ଏଇଟା ସବୁ ଜଗେଇ ଦେଇଛୁଁ ସିନା, ତାର୍ କେତେ କେୟାର କରବାର୍ କେ ପଡୁଛେ, ନି ହେଲେ ତ ନି ହେଇପାରେ ନା। ଆଉ ଏଇଟା ଦେଖୁଥିବେ କେତେ ସୁନ୍ଦର ଦିଶୁଛେ। ସାଇଡ଼୍ ସାଇଡ଼୍ କେନ୍ ଆଡ଼େ ମକା ମାନେ ଜଗେଇଛୁ, ମାଖନ୍ ଜଗା ହେଇଛେ, ଭେଣ୍ଡି ଜଗା ହେଇଛେ, ବାକି ସେ ସବୁ ଗୁଣେ ନେଇ ହେବାର୍ ତାଲି ବୋଲୁନ୍ ତ। ମାଖନ୍ ଆର୍ କେତେ ଦିନ ଗଲେ ମାଖନ୍ ପତ୍ର ହେବା। ମାଖନ୍ ପତ୍ର ତ ଏଥର ମୁଇଁ ନେଇ ରାନ୍ଧବାର୍ ତାଲି। କେତେ ବଢ଼ିଆ ଲାଗୁଛେ। ଏନିକି ଆସିଲେ ନିକି ପୁରା ଶାନ୍ତି ଲାଗୁଛେ। ଆଉ ଏନିକି ଆସିଲା ପରେ ଖାଲି କଥା ହଉଛି କେବେ ଏନିକି ଆସିକି ରାନ୍ଧମୁ କି ଇନ ଖାନା ପିନା କର୍ମୁ ବୋଲିକରି। ଆମର୍ ଗାଁରୁ ନିହେଲେ ବି 1.5 କିଲୋମିଟର ହେଇଯିବା ଆମର୍ ଗାଁ ପାଖାପାଖି ସବୁ। ବାକି ଧରାମାଲ ବି ଆମର୍ ଗାଁ ଲାଗିଛେ। ତ ଏଇସବୁ ହଉଛେ ଧରାମାଲର ତାର୍ ପ୍ଲଟ୍ ମାନେ। ଆଉ ଏଇଟା ଆମେ ଯେତେବେଳେ କିଣିଲୁ ନିକେ, ସେତେବେଳେ ପୁରା ଟାଙ୍ଗରା ଭୁଆଁ, କିଛି କିଛି ବି ନି। ଏବେ ଏବେ ସବୁ ଚାଷ କରାହଉଛେ। କଲା ବି ସବୁଆଡ଼େ ଜଗାଜୁଗି କଲେନ। ବର୍ଷା ସିଜନ୍ ଆସିଲେ ଆରୁ ଘରେ କିଏ ବି ନିହର, ସମସ୍ତେ ଖେତ କଲାରେ ଥିବେ, ତ ବହୁତ ବଢ଼ିଆ ବି ଲାଗ୍ସି। ତ ଇନ ତ ପାଖାପାଖି ଆମର୍ ଗାଁରେ ତ କପା ଏକା ପୁରା 90% ଲୋକ୍ କରସନ୍, କେହି କେନ୍ତା ଭେଲ୍ ନେଇ କରନ୍। ଆର୍ ନାଇଁ ହେଲେ ସମସ୍ତେ କପା କରସନ୍, କପା ମେକା ବଢ଼ିଆ ବି ହେସି କପା, ଯେନ୍ତାକି ସୁନା ଫଲସି ସୁନା। ବାକି ଟିକେ ପରିଶ୍ରମ କରବାକେ ପଡ଼୍ସି। ଯାହା ବି ଆମେ ଠିକ୍ ଟିକେ ପରିଶ୍ରମ ନି କର୍ମା, ଯତ୍ନ ନି ନେମା ବେଲେ ହେଲେ କାଣା ହେଲେ ହେବା କେଁ? ତ ହେନ୍ତା ନିଜେ କରିପାରିଲେ ସବୁ କିଛି ବି କରବାର୍କେ ଇଚ୍ଛା ଲାଗ୍ସି। ତ ଆଜ୍ଞା ତ ସର୍ଭିସ୍ ମ୍ୟାନ୍ କିଏ ହେଲେ ମୁଇଁ ତ ଚାଷ୍ କରି ନି ପାରେ, କିଛି ବି କରି ନି ହୁଏ। ନି ହେଲେ କେତେ ଥର ବି କରିଛୁଁ, ବାକି ହେନ୍ତା ଟିକେ ଅଧିକ ପରିଶ୍ରମ, ହଇରାଣ ହେବାର୍କେ ପଡ଼େ, ସବୁଆଡ଼େ ଦେଖବାର୍କେ ପଡ଼େ, ହେଥିର୍ଲାଗି ବୋଲି ଆମେ ନେଇ କଲୁ। ଆର୍ ନି ହେଲେ ବି ଜାଣିଥିବେ, ଚାଷ୍ ବି ଥରେ କରିଥିଲୁ। ଆଉ ଏଇଟା ତାପରେ ଆସିଲି କି କିଛି ବି ନି ଖାଇଥାଇ, ତ ପିଲିକେ ଦେଲି କାଣା କା ବିସ୍କୁଟ୍ ଗୁରସ୍ ଲିଆ ଖାଇଲା। ଆର୍ ମୁଇଁ ଖାଉଛେ ମୁଢ଼ି ଟମାଟୋ ଏସବୁ ଚିଟକି କରି। ଆଜ୍ଞାଙ୍କର୍ ଲାଗି ଚକେଲ ଗୁରସ୍ କରିକରି ଖାଇଲି ନ। ସେ ଚକେଲ ବି କମ୍ ବି ଥିଲା ଆର୍ ଚୁଡ଼ା ବି ସରିଯାଇଛି। ଆର୍ ଚୁଡ଼ା ଥିଲେ ତ ଚିନ୍ତା, ଆମର୍ ଘରେ ଯେତେବେଲେ ଯାହା ନି ହଉ କି ନି ହଉ, ଚୁଡ଼ାଟେ ଖାଇଲେ ହେଲା। ମୁଇଁ ନି ଖାଇଲେ ବି ଆଜ୍ଞା, ଚିଲୁ, ପିଲି ଖାଇବେ ଚା ଚୁଡ଼ା କି ଗୁରସ୍ ଚୁଡ଼ା, ମୁଇଁ ତ ମୁଢ଼ି ହେଲେ ହେଲା। ତ ଏଇଟା 12 ବଜେ, 12 କେତେ କି ଯେ ଏଇଟା ପିଲି ଅର୍ଡ଼ର କରିଥିଲା ଫ୍ଲିପକାର୍ଟରୁ ତାର ଇଂଲିଶ ମ୍ୟାଥ୍ ଗାଇଡ଼। ଆର୍ ଭୁବନେଶ୍ୱର ଯାଇଥିଲୁ, ସେନ କିଣିମୁ ବୋଲୁ, କିଏ ନିକେ ଯାଇକରି ହେଲେ କି ନୁରି କରି କିଣିମୁ ବୋଲେ ନେଇ କିଣି। ତ ଏଇଟା ଅର୍ଡ଼ର କରାହେଇଥିଲା ରାମପୁରରେ କି କେନ ତ ନେଇ ମିଲି। ତ ଏଇଟା ଅଲ୍ ଇନ୍ ୱାନ୍ର। ଆଉ ଚିଲୁର ବୁକ୍ ଯେତେ ଥିଲା ନିକେ ସେ କାହିଁକି ଗଲା କିଏ ନା ସିଲୁକେ ଦେଇଦେଲା, କାହାକେ ଦେଇଦେଲା। ତ ଏଇଟା ନୂଆଟେ ଫେର୍ ଆନବାର୍ କେ ପଡ଼ଲା। ଆସିଲା ଯେତେ ଖୁସି ଯେ ନି କଦର ସବୁ କରବି ବୋଲିକରି। ରନ୍ଧା ବଢ଼ା ବି ସରିଲା। ରନ୍ଧା ବଢ଼ା କରି ଖାଇସାରିଲୁ। କାଣା କା ମୁଗ୍ ଡାଲ୍ ଆଉ କାନ୍ଦୁଲ ଦାଲିକେ ମିକ୍ସ କରି କରିଥିଲି। ଆର୍ ମିକ୍ସ ସବଜି ଗୁଟେ ହେଇଥିଲା, ପନିର, କ୍ୟାପ୍ସିକମ୍, ସବୁ ଯେତେ ପନିପରିବା ଥିଲା ଯେ। ଆଉ ତାପରେ କର୍ଲା ଭାଜି ଦେଇଥିଲି ଆର୍ ଆମୁଲ ଚିଟକିଥିଲି। ଆମୁଲ ଯେନ୍ ମୋର୍ ମା ଆନିଦେଲା ଦିନୁ ନିକେ ମୁଇଁ ଲୁଣ ଦେଇକିରି ଚିଟକୁଛେ, ଆଜ୍ଞା ଚିନି ଦେଇକିରି ଚିଟକୁଛେ, ତ ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା 4 ବଜେ ଆଡ଼େ ଚିଲୁ, ଚିଲୁ ବୋଲସି, ପିଲୁ କେତେ ଦିନ କହୁଥିଲା, ମା ଚଉଲ ବରା ବନ, ଚଉଲ ବରା ବନ ବୋଲିକି। ତ ସକାଳେ ଏଇଟା ବାଟି ଦେଇଥିଲୁ। ଗ୍ରାଇଣ୍ଡର ଥି ତ ଭଲ୍ କରି ନି ବାଟି ହୁଏ ମୋର୍ ନ, କାନ କେନ୍ତା ବାଟି ହେସି କି ନି ଯେ ବୋଲେ ଅଧା ବାଟି ଦେସନ୍। ତାପରେ ଘୁର୍ନା ନ ଏଇଟା ବାଟି ଦେଇଥିଲି ଆର୍ ସକାଲୁ ରଖିଦେଇଥିଲି। ଆର୍ ଚାଉଲ ବଡ଼ା, ଇଟଲି ଇଟା ମାନେ ହେଲେ ବି 4-5 ଘଣ୍ଟା ରେଷ୍ଟ ନେଲେ କି ଭଲ୍ ହେସି କିନି। ତ ଏଇଟା ଚାଉଲ ବରା ମୁଇଁ ବନେଇ ଦଉଛେଁ ପିଲି ଲାଗି। ଇନ ଟିକେ କଲା ଜିରା ପକେଇଦେଲି ଆର୍ ନୁନ୍ ପକେଇଦେଲି, ବାସ୍ ଏତ୍କି ନା, ଆର୍ କିଛି ବି ନାଇଁ। ତ ଏଇଟା ମୁଇଁ ବନେଇ ଦଉଛେଁ ଆର୍ ବଢ଼ିଆ ଲାଗ୍ସି ବି। ମୁଇଁ ତ ବଲାଙ୍ଗୀରକେ ମୋର୍ ମା ଘରେ ଯେବେ ଗଲେ ଚାଉଲ ବରା ଖାଲି ଖାଏମି ବୋଲସି। ଆର୍ ଲୁଣିଆଟା ମାନେ ଟିକେ ମତେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଏନ୍ତା କରି ବନେଇ ଚିଲି ପିଲି ଯେତେ ଖୁସି ଯେ ତ ନେଇ କହନ।
ତ ଦେଖୁନ୍ କେନ୍ତା ହେଇଛେ ଯେ ପକେଇଦେଲା ପରେ ଏଇଟା ହେବାର୍ ଟାଇମ୍ ହେଲାନ। ଯେତେ ତେଲ୍ ନିକେ ସେତେ ହିସାବେ ପକାଲେ କି ଭଲ୍ ହେସି। ଆର୍ ଚାଉଲ୍ ବଡ଼ା କୁଡ଼ୁମ୍ କୁଡ଼ୁମ୍ କରୁଥିବା, ସେଟା ଏକା ତ ବଢ଼ିଆ ଲାଗ୍ସି। ଟିକେ ଟିକେ ଆମିଲ୍ କରୁଥିଲେ, କଲା ଜିରା ପକେଇ ଦେଇଥିଲେ ତ ଆହୁରି ବହୁତ ବଢ଼ିଆ ଲାଗୁଥିଲା। ତାର୍ ସାଙ୍ଗେ ବନା ହେଇଥିଲା ଟମାଟୋ ଧନିଆ ପତ୍ର ଚଟନି। ଆଜ୍ଞା ନି ଖାଏ ବୋଲେ କାଁ ଥିଲେ ଖାଇମି ବୋଇଲେ, ମିଠା ବି ନେଇଥାଇ, ତ ସେଥିର୍ଲାଗି ବୋଲି ସେ ବାଧ୍ୟ ହେଇକିରି ଖାଇଲେ ଟମାଟୋ ଧନିଆ ଚଟନି। ନରେ ଜଲ୍ଦି ଜଲ୍ଦି ନି ହେଇପାରୁଥାଇ ଯେ ମୁଇଁ ସେ ବଡ଼ ବର୍ନର୍କେ ନେଲି ଆରୁ ସେନ ଏକା କରସିନ ବୋଇଲି ଆରୁ ସେନ କଲି। କେତେ ହେଲେ ବୋଲେ ଲେଟ୍ ହେଲେ ବି ମୋତେ ଭଲ୍ ନି ଲାଗେ। ଟପ୍ଟା ଯେ ଜଲ୍ଦି ଯାଉଥିବା, ଜଲ୍ଦି ଜଲ୍ଦି ଛାନି ଦଉଥିବି ବେଲେ ବଢ଼ିଆ ହେସି। ମୁଇଁ ଏତେ ବହୁତ ହେବା ବୋଲି ଭାବୁଥିଲି, ବାକି ଟିକେ ହେଲାନି କେ ବାପାକେ ତ ନେଇ ଦିଏ, ବାପା ନି ଚାବି ପାରେ ବୋଲସନ୍, ଆଉ ତାଙ୍କୁ ମୁଇଁ ଚଉଲ୍ ବଡ଼ା ବନାଲେ ନେଇ ଦିଏ। ତ ଦେଖୁନ୍, ହେଇଗଲା ଆମର ଚାଉଲ୍ ବଡ଼ା, ପୁରା ଦୋକାନ ମାନଙ୍କର ଭଳିଆ କୁଡ଼ୁମ୍ କୁଡ଼ୁମ୍ ହେଇଛେ। ବଢ଼ିଆ ଲାଗ୍ସି ଖାଇବାର୍କେ। ପିଲି ଆସି ଆସି ତ ବେଟି ବେଟିକି ତ ସବୁ ଖାଇଦେଲା। ଏଇଟା ଏତେ ହେଇଛେ, ତାପରେ ଆହୁରି ହେବା ତାହେଲେ। ସେକେଣ୍ଡ ଟାଇମ୍ ଯେନ୍ ମୁଇଁ ଦେଲି ନିକେ ଜଲ୍ଦି ହେବା ବୋଲିକିରି ପୁରା ଏକେବାରିକି କେତେ ଦେଇଦେଲି ନିକେ ଚେପ୍ଟୋ ଚାପ୍ଟୋ ହେଇଗଲା। ବରାଟା ସାନ ହଉ କି ବଡ଼ ହଉ, ଗୋଲ ଗୋଲ ହେଲେ ନିକେ ଭଲ୍ ଲାଗ୍ସି।
ଆର୍ ଟିକେ କ୍ରିସ୍ପି ହଉ।
କାଁ ଖାନା?
ଚଟନି।
କାଁ ଚଟନି?
ଟମାଟୋ।
ତ ରେଡ଼ି ଆଜ୍ଞା ଖାଇ ସାରିଲେ, ତାପରେ ପିଲିକି ଦେଇଛେ, ମୋର୍ ଲାଗି ଅଛେ ତାଲି। ପିଲିକିଟା ଏତି ଖାଇବା, ତା ସାଙ୍ଗେ ଟମାଟୋ ଧନିଆ ଚଟନି ଆର୍ ପିଆଜ। ଇନ ବେଡ଼୍ରେ ବସିଥିଲେ, ବେଡ଼୍ରେ ଦେଇଦେଲି ଏମାନକେ। ତାପରେ ବରା ବନେଇ ସାରିଲି କି ନେଇକେ ଘି ବନାଲି। ଘି ସର୍ ଥିଲା ତ ବାଟିକିରି ଘି ବନା ହେଲା। ତ ଘିର ଏନ୍ତାଟା ଖାଇବାର୍କେ ସେ ଜୁଗିଥିସି ଆର୍ ମୁଇଁ ସେ ଥିଲା ଦିନେ ଏକା ଘି ବନାସି, ଖାଇବାର୍କେ ଇଚ୍ଛା କରସି ଛୁଆ। ତ ଏଇଟା ଘି ପୁଡ଼ା, ଏଇଟା ଚିନି ସାଙ୍ଗେ ଖାଉଛେ। ସେଦିନ ନୁ ଆଜି ବଢ଼ିଆ ଲାଗୁଛେ ଗୋ ମା ବୋଲିକିରି। ସେଦିନ ମୁଇଁ କଲିଆ କଲାଟା ଖାଇମି ବେଲା ତ ଭଲ୍ ଲାଗେ ନା, କଲାଟା ପୁରା ପୋଡ଼ି ଯାଇଥିଲା ନା। ତ ଏଇଟା ଏନ୍ତା ଏନ୍ତା କରି କରି ସେ ଖାଉଛେ, ତାର୍ ବାଲ୍କେ ଏଇଟା ଟିକେ ଦେଖଉଛେ କେନ୍ତା କରି। ଘି ପୋଡ଼ା କାହା କାହାକେ ପସନ୍ଦ କହିବେ। ଆମର୍ ଘରେ ତ ବାପା ଖାଏସନ୍, ଆଜ୍ଞା ଖାଏସନ୍, ପ୍ରାୟ ସମସ୍ତେ ଖାଏସନ୍ ନ। ବଢ଼ିଆ ଲାଗ୍ସି ଘି ପୋଡ଼ା ଯେ।